ଏ ର।
ଆଉ ଲଗା ଯିବ, ଭଲ କି ଯିବ।
ତମମାନେ ଏମିତି କାହିଁ ମତେ ଭିଡୁଥିଲ?
କାଳେ ଆପଣ ଆସିପାରିଲେନି, ଆମେ ଭାବିଲୁ କି ଆମ ଗେଟ୍ ଭାଙ୍ଗିଯିବ, ଏମିତି ସବୁ ଟେନସନରେ ବାନ୍ଧି ପକେଇଲି।
ହାଇ ମାରୁଥିଲି।
ଆମେ ଭାବିଲୁ ଲାଖି ଯାଇଛନ୍ତି।
ଆପଣଙ୍କ ହାଇଟା ଏଭଳିଆ। ବାପା, ଟିକେ ଉଠିଲ, ଉଠିଲ।
ଏ ଖୋଲ, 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 ଏଗୁଡ଼ା ଖୋଲ, ଖୋଲ, ଖୋଲ।
ବାପା ଲୋ, ଲାଗୁଛି ନା ବରଗଛ କୁଣ୍ଡେଇଲା ଭଳିଆ। ରୁହନ୍ତୁ, ମୁଁ ଖୋଲି ଦଉଛି। ମୋ ଯୋଉ ମାମୁଁ ଘର ଅଜା ବା ପୋଲିସ। ବଢିଆ ଲାଗୁଛି।
ତ କେତେ ଦୁଷ୍ଟ ପିଲାଟା କି।
ବାଳୁଙ୍ଗାଟା। ଆବେ ଆବେ, ଏଇ ଏଇ, ଚାର ଚେୟାର ଟିକେ ନେଇକିରି ଆସ।
ଯାଉ, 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 ଯାଉ।
ଏଟା କଣ ମୂର୍ତ୍ତିଟା ନା କଣ?
ମୋ ବାପା।
ନିଜ ବାପା?
ହଁ, ପର ବାପା।
ଆରେ।
ବାପା, ଭାଇ କଣ ଚେୟାର ନେଇକି ଗାଡି ଉପରେ ନଦିଲାଣି?
ଦେଖୁଛ?
ସମାନିକା, ଦେଖିଲ ଏ, ସମସ୍ତେ ମୋ ପୁଅକୁ ଗମ୍ମତ କରୁଥିଲ, ଦେଖ ଏ ତା ବୁଦ୍ଧିକୁ।
ହେଇ, ବୁଦ୍ଧିକୁ ନେଇ ବ୍ୟାଙ୍କରେ ରଖିତା। ହାଁ? ମୁଁ ତାକୁ କହିଲି ଚେୟାରଟା ପକା, ସାରେ ବସିବେ, ସେ ନେଇ ଗାଡିରେ ଥୋଇଲେଣି।
କଣ ଭଲ କଥା କହୁଛ ଆଉ। ତମେ ପା କହିଲ ଚେୟାର ଆଣିକି ସାରଙ୍କୁ ଦେ, ସେ ପୁଲିସ ଲୋକ, ମୁଁ ତାଙ୍କୁ ଦେବିନି? ମୁଁ ସିନା ସାଧାରଣ ଲୋକ ହେଇଥିଲେ ଗୋଟିଏ ଚେୟାର ଦେଇଥାନ୍ତି, ସେ ପୋଲିସ ଲୋକ ତ, ତାଙ୍କୁ ଦିଟା ଚେୟାର ଦେଲି।
ମୂର୍ଖ।
ଚେୟାର ବାହାର କର, ଗାଡ଼ିଟା ମୋର ସ୍କ୍ରାଚ୍ ହେଇଯିବ। ଆ ଭିତରେ ଗୋଟେ କିଛି ଗୋଟେ କାଲା ଅଛି।
ନାଇଁ ଆଜ୍ଞା, ଆମେ ସେ କଥା କହୁଥିଲୁ।
କଣ ଗୋଟେ ଘଟଣା ଅଛି ଆ ଭିତରେ, ମତେ କାହିଁ ମାନେ ବାସୁଛି।
ନାଇଁ ଆଜ୍ଞା, ଇଏ ଆମ ଝିଅ ଟିକେ ସେଣ୍ଟ ପକେଇଛି ବୋଧେ, ସେଇଟା ବାସୁଥିବ।
ମୁଁ ଆଜି ଗୋଟେ ଡିଓ ପକେଇଛି ତ, ଭଲ ବାସୁଥିବ।
ପୋଲିସ ଆଜ୍ଞା, ମୁଁ ତିଅଣଟା ଛୁଙ୍କ ଦେଇଛି ତ, ସେଇଟା ବାସୁଥିବ। ମୋ ହାତ ସେମିତି ଏକା।
ଓ ନା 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 ନା, ବାପା ଯୋଉ ଦେଢ ଘଣ୍ଟା ଗଲେ ପାଇଖାନା, ମତେ ଲାଗୁଛି ଲାଟ୍ରିନ୍ଟାକୁ ତମେ ଚୋକ୍ କରୁଛ, ସେଇ ଗନ୍ଧ ହଉଛି। ହଁ ଆଜ୍ଞା।
ମତେ ଲାଗୁଛି ଡାଲା ମେ କୁଛ କାଲା ହେ।
ଡାଲା ମେ କାଲା।
ସତରେ କୁହ, ନହେଲେ ପମ୍ପ ଦେଇଦେବି।
ଆମର କିଛି ଭୁଲ ନାହିଁ।
ବଢିଆ କେସଟା, ମିଡିଆ ବାଲାଙ୍କୁ ଡାକିବି। ମୋର ତ ଭାଇନା ପୁରା ପ୍ରମୋସନ ରେଡି ରେଡି ରେଡି।
ସେ ନିର୍ଦ୍ଦୋଷ ଏକା, ତାଙ୍କ କିଛି ଦୋଷ ନାହିଁ।
କିଛି କରିନି।
ନାଇଁ, କିଛି କହିଲେ କଣ ହବ? ମୁଁ ପୁରା ଷ୍ଟାର ଲାଗିବ ମୋର। ନା ନା।
ନାଇଁ ଆଜ୍ଞା, ସେ ନିର୍ଦ୍ଦୋଷ ଏକା।
ନା, ଫୋନଟା କରେ ମିଡିଆ ବାଲାଙ୍କୁ।
କୁଆଡେ ଯାଉଛି?
ମିଡିଆ ବାଲାଙ୍କୁ ଫୋନ କରେ।
ଧନ କୁଆଡେ ଯାଉଛି?
ଧନ, ଯାଆନା ସେଠିକି। ଆରେ ଯାଆନା, ତା ଭିତରକୁ ଯାଆନା, କାହା ଛୁଆ ପଇଦବ। ଇଏ ତାକୁ ମାରିଦେଲା ନା କଣ?
ସମାନିକା, ତମକୁ କହୁଛି।
କାହାକୁ ଛାଡ଼ିବିନି।
ମୋ ଝିଅ କହୁଥିଲା ତା ଭିତରେ ଭୂତ ଅଛି ଏକା।
ସେ ଆସୁନି କାଇଁ, ଦେଖ ଏ।
ହେଇଗଲା।
ଏ ଧନ, ସତ କଥା କହ, କିଏ ସେଠି?
ଧନ, ଇଆଡେ ଆଇଲୁ।
କାହା ଛୁଆ, କେମିତି?
ଧନ, ଇଆଡେ ଆଇଲୁ।
ଦେଖିବାକୁ କେମିତିଆ?
ଧନର କିଅଣ ହେଲା ହେ, କଥା ହଉନି ପିଲାଟା।
ଆକୁ ଭୂତ ନାଗିଗଲା ବୋଧେ।
ତମ ପାଇଁ ଏକା ଛୁଆ ଭୂତ ଲାଗିଗଲା ହେ ଧନ।
ଏ,
ପୋଲିସ ଆଜ୍ଞା, ପୋଲିସ।
ନା ନା, ଇଏ ଭୂତ ନା କଣ?
ପୋଲିସ ଆଜ୍ଞା।
ବହୁତ ର, ମୁଁ ଯୋଉ ସକାଳେ ପାଇଖାନା ଯାଇଥିଲି।
ହଁ, କଣ ଦେଖିଲୁ?
ବୋଉ।
ମୁଁ କିଛି କରିନି।
ଏ, ସତ କଥା କହ, ନହେଲେ ଛାଡ଼ିଛି।
ମୁଁ କିଛି କରିନି। ଧନ, କିଅଣ କହୁଛୁ, ସତ କହ।
ଏ କହ, ସତ କହ, ସିଏ ତୋ ନାଁ କାଇଁ କଲା? ସତ କହ, ନହେଲେ ସତ କହ।
ବାପା, ବୋଉର କିଛି ଭୁଲ ନାହିଁ।
ଆଉ?
ମୁଁ ଯୋଉ ପାଇଖାନା ଯାଇଥିଲି, ବୋଉ ମୋବାଇଲ।
ମୋବାଇଲ?
ମୋବାଇଲ।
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 ହଁ, ମୋବାଇଲ।
ମୁଁ ଶୁଣୁନା ମୋ କଥାଟା। ମୁଁ ଯାଇଥିଲି ପାଇଖାନା, ବୋଉ ମୋବାଇଲର ରିଙ୍ଗଟୋନଟା ଦେଲା ଘଣ୍ଟି ଟିଙ୍ଗ ଟିଙ୍ଗ, ମୁଁ ତାକୁ ରିଙ୍ଗଟୋନ ଚେଞ୍ଜ କରିଦେଇଥିଲି, କୁଆଁ କୁଆଁ ଶବ୍ଦ।
କଣ?
ବୋଉ ମୋବାଇଲରେ ମାମୁଁ 10 ଥର ଫୋନ କଲେଣି, ସେଇ ରିଙ୍ଗଟୋନ ବାଜୁଥିଲା। ଏଇଲା ବାଉଲା, ସେପଟେ ଆଇଲା।
ନଡ଼ିଆ ସାଙ୍ଗରେ ଗଛଟା ପଡିଗଲା ବୋଧେ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।